ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣଙ୍କ ପାଇଁ ବିରିୟାନୀର ରେସିପି ନେଇ ଆସିଛି। ଚାଲନ୍ତୁ, ବିରିୟାନୀ ଆମେ କିପରି ବନାଇବା ସେ ବିଷୟରେ ଜାଣିନେବା। ମୁଁ ଏଠାରେ ରୟାଲର ବିରିୟାନୀ ଚାଉଳ ନେଇଛି। ଆପଣ ଚାହିଁଲେ ମଧ୍ୟ ବସୁମତୀ ଚାଉଳରେ କରିପାରିବେ। ଏହି ବିରିୟାନୀ ଚାଉଳକୁ ଆମେ 10ରୁ 15 ମିନିଟ୍ ପାଣିରେ ଭିଜାଇ ନେବା। ଆପଣଙ୍କର ଆବଶ୍ୟକ ମୁତାବକ ଆପଣ ଭିଜାଇ ନେବେ। ପ୍ରଥମେ ମୁଁ ଗୋଟିଏ ଡିସ୍ରେ ପାଣି ଗରମ କରି ନେଇଯାଇଛି। ଏଥିରେ ମୁଁ ସମସ୍ତ ବିରିୟାନୀର ଶୁଖା ମସଲାକୁ ଆଡ଼୍ କରିଦେବି। ଏହାକୁ କିଛି ସମୟ ଆମେ ଛାଡ଼ିଦେବା, ଯେପରିକି ପାଣି ଭଲ ଭାବରେ ଫୁଟିଯିବ। ଏବେ ଆମର ପାଣିକି ଚେକ୍ କରିନେବା, ଏହା ଭଲ ଭାବରେ ଫୁଟିଛି କି ନାହିଁ। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଆମେ ଭିଜେଇଥିବା ଚାଉଳକୁ ମୁଁ ଛାଣି ନେଇଛି। ଏଥିରେ ଆମେ ଚାଉଳକୁ ଆଡ଼୍ କରିନେବା। ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଆମେ ଭାତକୁ 70% ହେବାକୁ ଦେବା। ଏବେ ଆମେ ଏହାକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼ାଇ ନେବା। ଭାତକୁ ଆମେ କେବଳ 70% ହେବାକୁ ଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଭାତକୁ ଚେକ୍ କରିନେଇଯିବା, ଏ 70% ହେଇଛି ନା ନାହିଁ। ଏହା 70% ହେଇଯାଇଛି। ଆମେ ହାତରେ ଚେକ୍ କରିନେବା, ଏହା ଆମର 70% ହେଇଛି ନା ନାହିଁ। ଏ ଭାଙ୍ଗି ଯାଉଛି। ଏ ଟୋଟାଲ ଉପରେ 70% ହେଇଯାଇଛି। ଏବେ ଆମେ ଏହାକୁ ଅନ୍ୟ ଗୋଟେ ଜାଗାକୁ ଭଲ ଭାବରେ ଛାଣି ନେବା। ମୁଁ ଭାତକୁ ଭଲ ଭାବରେ ଛାଣି ନେଇଛି। ଏହା ଉପରେ ଆମେ କିଛି ଗୁଆ ଘିଅ ଆଡ଼୍ କରିନେବା। ଏବେ ଆମେ ଚିକେନକୁ ମାଇଗ୍ରେଟ୍ କରିନେବା। ଏଥିରେ ଆମେ ଆଡ଼୍ କରିନେବା ଦହି। ଶୁଖିଲା ମସଲାରେ ଆମେ ଆଡ଼୍ କରିନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ଚିକେନ ମସଲା ଏବଂ ଧନିଆ ଗୁଣ୍ଡ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମାଇଗ୍ରେଟ୍ ହେବା ପାଇଁ ଆମେ 30 ମିନିଟ୍ ଛାଡ଼ିଦେବା। ଏବେ ଆମର 30 ମିନିଟ୍ ହେଇଯାଇଛି। ଏଥିରେ ଆମେ ଆଡ଼୍ କରିନେବା ଅଦା, ରସୁଣ ଏବଂ ପିଆଜର ପେଷ୍ଟ। ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଚିକେନ୍ ଆମର ମାଇଗ୍ରେଟ୍ ହେଇ ଆସିଲାଣି। ଏବେ ଆମେ ଏହାକୁ ଫ୍ରାଏ କରିବା। ଆମେ ପ୍ରଥମେ କଢ଼ାଇରେ କିଛି ତେଲ ନେଇଯିବା। ସେଥିରେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। ଶୁଖିଲା ମସଲାକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଶୁଖିଲା ମସଲା ଆମର ଫ୍ରାଏ ହେଇ ଆସିଲାଣି। ଏଥିରେ ଆମେ ମାଇଗ୍ରେଟ୍ କରିଥିବା ଚିକେନକୁ ନେବା। ଏହାକୁ ଆମେ ଭଲ ଭାବରେ ତେଲରେ ଗୋଳାଇ ନେବା। ଭଲରେ ଆମେ ଚିକେନକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ଏହାକୁ ପ୍ରେସର ସାହାଯ୍ୟରେ ମଧ୍ୟ କରିପାରିବେ। ଏହାକୁ ଭଲ ଭାବରେ କଷି ନେବା। କିଛି ସମୟ ଏହାକୁ ଆମେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼ାଇ ନେବା। ମଝିରେ ମଝିରେ ଆମେ ଏହାକୁ ଚେକ୍ କରିନେବା, ଯେପରି ଏହା ମସଲା ତଳକୁ ନ ଲାଗେ। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଚିକେନ୍ ବି ଆମର ପାଣି ଛାଡ଼ିବାକୁ ଆରମ୍ଭ କରିଦେଲାଣି। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଏବଂ ଏହାକୁ ଢାଙ୍କୁଣୀ ସାହାଯ୍ୟରେ ଆମେ ଘୋଡ଼ାଇ ନେବା। ଚିକେନ୍ ଆମର ଫ୍ରାଏ ଭଲ ଭାବରେ ହେଲାଣି ନାହିଁ ଚେକ୍ କରିନେବା। ଚିକେନ୍ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ଡିସ୍ ନେଇଛି ଏବଂ ସେଥିରେ କିଛି ତେଲ ନେଇଯାଇଛି। ସେଥିରେ ଆମେ ଫ୍ରାଏ ହେଇଥିବା ଚିକେନକୁ ନେଇଯିବା। ଆମର ଯେତିକି ଚିକେନ୍ କରିଥିଲେ ମୁଁ ପ୍ରଥମେ ଲେୟାର ଦେବି, ସେଥିପାଇଁ ମୁଁ ଅଳ୍ପ ଚିକେନ୍ ପ୍ରଥମେ ନେଇଛି। କରିକି ଆମର ଏଇଭଳି ଆମେ ଭାତକୁ ନେଇଯିବା। ଏହା ଉପରେ ଆମେ ଆଡ଼୍ କରିବା ଆମର ଧନିଆ ପତ୍ର, କିଛି ଫ୍ରାଏ ହୋଇଥିବା ପିଆଜ। ଏହାକୁ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତା ଉପରେ ଆମର ଆଉ ଗୋଟେ ଲେୟାର ଚିକେନ୍ ନେଇଯିବା। ଏବେ ମୁଁ ସେକେଣ୍ଡ ଲେୟାରର ଚିକେନ୍ ନେଇଯାଇଛି। ଏହାକୁ ଭଲ ଭାବରେ ଆମେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଆଉ ଗୋଟେ ଲେୟରର ଭାତ ନେବା। ଏହାପରେ ଆମେ କିଛି ଫ୍ରୁଟ୍ସ କଲର୍ ଦେବା, ଯାହାକି ବିରିୟାନୀକୁ ବହୁତ ସୁନ୍ଦର କଲରଫୁଲ୍ କରିଥାଏ। ଏହା ଯେହେତୁ ଶରୀର ପ୍ରତି ଭଲ ନୁହେଁ, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କେବଳ ସୁନ୍ଦର ଲାଗିବା ପାଇଁ ମୁଁ ଏଠାରେ କିଛି ଫ୍ରୁଟ୍ସ କଲର୍ ଦେଇଛି। ଏହାପରେ ଆମର ସେକେଣ୍ଡ ଲେୟାର ପାଇଁ ଆମେ ପିଆଜ ଏବଂ ଧନିଆ ପତ୍ରକୁ ଆଡ଼୍ କରିନେବା। ଚିକେନକୁ ଫ୍ରାଏ କଲାବେଳେ ମୁଁ ବିରିୟାନୀ ମସଲା ନେଇଥିଲି ଏବଂ ଏବେ ମଧ୍ୟ ଆମେ କିଛି ବିରିୟାନୀ ମସଲା ଏହା ଉପରେ ଦେଇଦେବା। ଏବେ ଆମେ ଏହାକୁ 15 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏହାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ମୁଁ ଘୋଡ଼େଇ ନେଇଛି। ଏହା ଏବେ 15 ମିନିଟ୍ ହେଇଯାଇଛି। ଏବେ ଆମେ ଏହାକୁ ଚେକ୍ କରିନେବା। 15 ମିନିଟ୍ ହେଇଯାଇଛି। ୟା ଉପରେ ଆମେ କିଛି ଗରମ ମସଲା ଆଡ଼୍ କରିନେବା। ଏବେ ଆମର ବିରିୟାନୀ ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି।